ବନ୍ଧୁ, ସଜେଇ ହେଲାଣି ରଣକ୍ଷେତ୍ର, ପ୍ରସ୍ତୁତ ହେଲେଣି ଯୋଦ୍ଧା। 5 ବର୍ଷ ପରେ ହେବ ଆରପାରର ଲଢ଼େଇ। ବିଜୟ ବାନା ଉଡ଼େଇବାକୁ ରାଜନେତାଙ୍କ ଯୁଦ୍ଧଂଦେହୀ ଡାକରା। 2024 ସାଧାରଣ ନିର୍ବାଚନ ପାଇଁ ନେତାଙ୍କ ପ୍ରସ୍ତୁତି ଏବଂ ଭୋଟରଙ୍କ ମିଜାଜକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମି 2024। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱରରେ ପହଞ୍ଚି ଯାଇଛି ଇଭିଏମ୍। ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଆସିଲା ଇଭିଏମ୍। କଡ଼ା ସୁରକ୍ଷା ବଳରେ ଖୋର୍ଦ୍ଧାସ୍ଥିତ ପଣ୍ୟାଗାରରୁ ଭୁବନେଶ୍ୱରର ବିଜେବି କଲେଜରେ ଆସି ପହଞ୍ଚି ଯାଇଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ତଥା ଜଟଣୀ, ଉତ୍ତର ମଧ୍ୟ, ଏକାମ୍ର ଏବଂ ଜୟଦେବ ନିର୍ବାଚନ ଲାଗି ଇଭିଏମ୍ ଆସି ପହଞ୍ଚୁଛି। 5ଟି ଫ୍ଲୋରରେ ଗୋଟିଏ ବିଧାନସଭା ଏବଂ ନିର୍ବାଚନ ମଣ୍ଡଳୀର ଉଭୟ ଲୋକସଭା ଏବଂ ବିଧାନସଭା ଲାଗି ଇଭିଏମ୍ ରହିବ। ମୋଟ 2332ଟି ଇଭିଏମ୍ ଆସିଛି। ଏହା ବାଦ 25% ଇଭିଏମ୍ ସଂରକ୍ଷଣ ରହିବ। ସିସିଟିଭି ବଳରେ ରହିବ ଷ୍ଟ୍ରଙ୍ଗ ରୁମ୍। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍, ଭୁବନେଶ୍ୱର ଡିସିପି ସମୀକ୍ଷା କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, 6 ଫେଜ୍ରେ 25 ମେରେ ଆମର ନିର୍ବାଚନ ଅଛି। ଆଉ ସେଇ ହିସାବରେ ଯେଉଁ ବିଭିନ୍ନ ସମୟ ସୀମା ନିର୍ଦ୍ଧାରିତ କରାଯାଇଛି ବିଭିନ୍ନ ଆକ୍ଟିଭିଟିଜ୍ର। ପ୍ରଥମେ ଆମେ 8 ତାରିଖ ଦିନ ସବୁ ପଲିଟିକାଲ ପାର୍ଟିଜକୁ ନେଇକରିକି ଯେତେ ଆମର ଅଛି ଇଭିଏମ୍ 1907 ବୁଥ୍ ପାଇଁ, ପ୍ଲସ୍ ଆହୁରି ଆମେ ପ୍ରପୋଜାଲ ଦେଇଛୁ କିଛି ଜାଗାରେ ଅକ୍ସିଲାରୀ ପୋଲିଂ ଷ୍ଟେସନ୍ସ ପାଇଁ, ଯେଉଁ ଜାଗାରେ ଭିଡ଼ ବେଶୀ ହେବାର ଚାନ୍ସେସ୍ ରହିଛି, ତା ପାଇଁ ସବୁ ଜାଗାରେ ଇଭିଏମ୍ ମେସିନ୍ସର ଇଭିଏମ୍, ବିୟୁ, ସିୟୁ, ଭିଭିପ୍ୟାଟ୍ ସବୁର ଫାର୍ଷ୍ଟ ରାଣ୍ଡମାଇଜେସନ୍ କରାଯାଇଛି। ଫାର୍ଷ୍ଟ ରାଣ୍ଡମାଇଜେସନ୍ ମାନେ ଯେତେ ଆମର ଗୋଡାଉନରେ ଯାହା ଥିଲା ଇଭିଏମ୍ ମେସିନ୍, ତାକୁ ଇଚ୍ ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମ୍କୁ ତାକୁ ପଠାଗଲା। ଆପଣ ଦେଖୁଛନ୍ତି, ଅବିକା ଆପଣମାନେ ଅଛନ୍ତି ବିଜେବି କଲେଜରେ। ସେଇ ଜାଗାରେ ପାଞ୍ଚଟି 111, 112, 113, 114, 115 ନିର୍ବାଚନ ମଣ୍ଡଳୀ, ମେନଲି ଆମର ଭୁବନେଶ୍ୱରରେ ଯେଉଁ ଅର୍ବାନ ପାର୍ଟଟା ଯେଉଁଟା କୁହାଯାଏ, ସେଇ ସବୁର ଇଭିଏମ୍ ମେସିନ୍ ସେଠି ଆସିକି ପହଞ୍ଚିଛି। ଏଟା ତାପରେ ସେକେଣ୍ଡ ରାଣ୍ଡମାଇଜେସନ୍ ହେବ ଯେ କେଉଁ ବୁଥକୁ କେଉଁ ମେସିନ୍ଟା ଯିବ। ଏସବୁ ଜିନିଷ ତା ପାଇଁ କଡ଼ା ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ପୁଲିସ ଏସ୍କର୍ଟରେ ଏଟା ପହଞ୍ଚିଛି ଏଠି। ସେକେଣ୍ଡ ରହିଲା ଯେ ଆମର ଏଠି ପୁଲିସ 24/7 ମୁତୟନ ମଧ୍ୟ ହେଇକି ରହିବେ। ସିସିଟିଭି ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ ପଲିଟିକାଲ ପାର୍ଟିଜ ମାନଙ୍କୁ ଫୁଲ୍ ଫ୍ରିଡମ୍ ଅଛି, ସେମାନେ 24/7 ଏଠି ଆସିକି ଜଗିପାରିବେ ଯେ ୱେଦର ତାଙ୍କର ଆମର ଷ୍ଟ୍ରଙ୍ଗ ରୁମ୍ ରେ କିଛି ଇସ୍ୟୁ ଅଛି କି ନାହିଁ। ତା ଛଡ଼ା ପ୍ରତିଟି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଜାଗାରେ ଇଭିଏମ୍ ମେସିନ୍ସ ମାନେ ରହୁଛି, ସେଟାକୁ ଡବଲ ଲକ୍ରେ ତାକୁ ରଖାଯାଉଛି ଏବଂ ତାର ଚାବି ଆରଓ ଏବଂ ଏଆର୍ଓ ମାନଙ୍କ ପାଖରେ ରହୁଛି।
ତ ଭୁବନେଶ୍ୱରରେ ଷ୍ଟ୍ରଙ୍ଗ ରୁମ୍ ପହଞ୍ଚି ସାରିଛି, ଇଭିଏମ୍ ପହଞ୍ଚି ସାରିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ରହୁଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର। ସ୍ନିଗ୍ଧ, ଏ ଭୋଟିଂ ପାଇଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆମେ ଦେଖୁଛେ। ୟାର ଭିତରେ ଇଭିଏମ୍ ଆସି ପହଞ୍ଚି ସାରିଛି ଭୁବନେଶ୍ୱରରେ। କଥା ହେଉଛି, କେମିତି ସମୀକ୍ଷା କରାଯାଇଛି, କେମିତି ଅନୁଧ୍ୟାନ କରାଯାଇଛି, କେମିତି ପୋଲିସ ଏସ୍କର୍ଟରେ ଇଭିଏମ୍ ପହଞ୍ଚି ସାରିଛି, ଏ ବାବଦରେ କେମିତି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରୁ ଭୁବନେଶ୍ୱର ବିଜେବି କଲେଜରେ ପୁରା ଏସ୍କର୍ଟିଂ କରିକି ଅଣାଯାଇଛି ଯେ ଇଭିଏମ୍ ମେସିନ୍ ଗୁଡ଼ିକୁ ଏବଂ ପରବର୍ତ୍ତୀ ସମୟରେ ପୁରା ସୁରକ୍ଷା ବଳୟ ଭିତରେ ଏଠି ଯେତେବେଳେ ପହଞ୍ଚି ସାରିଛି ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଭୁବନେଶ୍ୱର ଡିସିପି ଏବଂ ନିକଟସ୍ଥ ଥାନା, ଅର୍ଥାତ୍ ଏବଂ ବଡ଼ଗଡ଼ ଥାନା କଥା କୁହନ୍ତୁ, ଏ ସମସ୍ତ ଯିଏକି ସମସ୍ତ ପୋଲିସ ଅଧିକାରୀ ଏବଂ ଜିଲ୍ଲାପାଳ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏବଂ 2332ଟି ଇଭିଏମ୍ ମେସିନ୍ ଏଠାରେ ପହଞ୍ଚି ସାରିଛି ଏବଂ 5ଟି ଫ୍ଲୋର କରାଯାଇଛି। ପ୍ରତି ଫ୍ଲୋରରେ ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁକି ଇଭିଏମ୍ ମେସିନ୍ ରଖାଯାଉଛି ଏବଂ ପ୍ରତିଟି ଫ୍ଲୋରକୁ ଡବଲ ଲକ୍ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ଗଲେ ପୁରା ସିସିଟିଭି ନଜରରେ ରହିଛି ଷ୍ଟ୍ରଙ୍ଗ ରୁମ୍। ତା ସହିତ 24x7, ଯିଏକି 24 ଘଣ୍ଟା ଯାକ ସୁରକ୍ଷା ବ୍ୟବସ୍ଥାର ପୋଲିସ ଜଗିବେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳର ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଯାଞ୍ଚ ମଧ୍ୟ କରିପାରିବେ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ 25% ଯିଏକି ମଧ୍ୟ ରିଜର୍ଭ ମଧ୍ୟ ରହିଛି। ଏଇଥିପାଇଁ କି ରିଜର୍ଭ ରହିଛି, ଯଦି କୌଣସି ଇଭିଏମ୍ ମେସିନ୍ ଖରାପ ପଡ଼େ ତେବେ ଏଇ ରିଜର୍ଭରୁ ହିଁ ବ୍ୟବହାର କରାଯିବ। ଯେହେତୁ ଇଭିଏମ୍ ମେସିନ୍ ପହଞ୍ଚି ସାରିଛି, କଡ଼ା ସୁରକ୍ଷା ବଳୟ ଭିତରେ ଯେତେବେଳେ ପହଞ୍ଚି ସାରିଛି ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରେ, ତେବେ ନିଶ୍ଚିତ ଭାବରେ ସୁରକ୍ଷାକୁ ପୁରା ଟାଇଟ୍ କରାଯାଇଛି ଏବଂ ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍ର ଆଖପାଖ ଏବଂ ଚାରିପଟରେ କମିଶନ ପୁଲିସ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିଛନ୍ତି ଏବଂ 30ରୁ ଅଧିକ ସିସିଟିଭି ମଧ୍ୟ ଲଗାଯାଇଛି ଏବଂ କାହାକୁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଛଡ଼ାଯାଉ ନାହିଁ। ତେବେ ନିଶ୍ଚିତ ଭାବରେ ଯେ ଯେତିକି ରହିଛି, ଯେତିକି ଇଭିଏମ୍ ମେସିନ୍ ଆସିଛି ଏବଂ ସବୁ ଇଭିଏମ୍ ମେସିନ୍କୁ କେମିତି କୋଉଠି କୋଉ ରୁମ୍ରେ ରଖାଯିବ, ଅର୍ଥାତ୍ ଆପଣ ଜାଣିଥିବେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର 5ଟି ନିର୍ବାଚନ କ୍ଷେତ୍ର, ଅର୍ଥାତ୍ ଆପଣ ଜାଣିଥିବେ ଜଟଣୀ କଥା କୁହନ୍ତୁ, ଉତ୍ତର କଥା କୁହନ୍ତୁ, ମଧ୍ୟ କଥା କୁହନ୍ତୁ, ଜୟଦେବ କଥା କୁହନ୍ତୁ, ଏକାମ୍ର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏଇ 5ଟି ନିର୍ବାଚନ ମଣ୍ଡଳୀ ପାଇଁକି ଇଭିଏମ୍ ମେସିନ୍ ଆସି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ସାରିଛି। ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ମହଜୁଦ କରାଯାଉଛି। ସେଥି ନେଇକି ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସେ ମଧ୍ୟ ପୁରା ଟିକନିକ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପ୍ରତିଟି ଯେଉଁ ରହିଛି 5ଟି ଫ୍ଲୋର କରାଯାଇଛି, ପ୍ରତିଟି ଫ୍ଲୋରରେ ଗୋଟିଏ ପିଙ୍କ ଘର କରାଯାଇଛି, ଗୋଟିଏ ହ୍ୱାଇଟ୍ ଘର କରାଯାଇଛି। ହ୍ୱାଇଟ୍ ଘରେ ସଂସଦୀୟ କ୍ଷେତ୍ରର ଯେ ରହିଛି ଇଭିଏମ୍ ରଖାଯିବ ଏବଂ ପିଙ୍କ ଘର କରାଯାଇଛି, ପିଙ୍କ ଘରେ ମଧ୍ୟ ବିଧାନସଭା କ୍ଷେତ୍ର ପାଇଁକି ଇଭିଏମ୍ ମଧ୍ୟ ରଖାଯିବ। ପ୍ରତିଟି ଯେଉଁ ରହିଛି ଇଭିଏମ୍ ରଖିବା ପାଇଁକି ଯେଉଁ କରାଯାଇଛି, ଘର କରାଯାଇଛି, ସେଥିରେ ଡବଲ ଲକ୍ ସିଷ୍ଟମ କରାଯାଇଛି। ପ୍ରତିଟି ଲକ୍ର ଯେ ଚାବିକି ଆରଓ ଏବଂ ଇଆରଓଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି, ଯାହା ମଧ୍ୟ ଜିଲ୍ଲାପାଳ ସୂଚନା ଦଉଥିଲେ। ତେବେ ନିଶ୍ଚିତ ଭାବରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବିଲକୁଲ କଡ଼ା ସୁରକ୍ଷା ରହିଛି, ସିସିଟିଭି ବଳରେ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏକଦମ ଏଠି ସୁରକ୍ଷାକୁ ଏଠି ସୁନିଶ୍ଚିତ କରାଯାଇଛି।
ତେବେ 24 ଘଣ୍ଟା ଯାକ ପୋଲିସ
ସିଗ୍ଧ ଚନ୍ଦନ, ଆପଣ ଯେମିତି କହୁଥିଲେ, ଆଉ ଗୋଟେ କଥା ଆମେ ବୁଝିବାକୁ ଚେଷ୍ଟା କରିବୁ, ପଲିଟିକାଲ ପାର୍ଟି ଏମାନଙ୍କୁ ମଧ୍ୟ ଆଲାଉ ଅଛି, ଅନୁମତି ଅଛି, ଯଦି କୌଣସି ଷ୍ଟ୍ରଙ୍ଗ ରୁମ୍ ଇସ୍ୟୁକୁ ନେଇକି ଆଶଙ୍କା, ସଂଶୟ, ସନ୍ଦେହ ଜାଗ୍ରତ ହେଉଛି ମନରେ, ତାହେଲେ ସେମାନେ ସେଠାକୁ ଯାଇପାରିବେ, ଏଭଳି ପ୍ରକାର ଅନୁମତି ମଧ୍ୟ ଅଛି।
ଦେଖନ୍ତୁ, ଯେତେବେଳେ ଇଭିଏମ୍ ଆସି ପହଞ୍ଚି ସାରିଛି, କୌଣସି ଆଶା ଆଶଙ୍କା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜିଲ୍ଲାପାଳ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ଯଦି କୌଣସି ସନ୍ଦେହ ହେଉଛି ତେବେ ସେଥି ନେଇକି ମଧ୍ୟ ଯେଉଁ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ପ୍ରତିନିଧି ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଆସି ମଧ୍ୟ ଜଗିପାରିବେ, ସେମାନେ ତଦାରଖ କରିପାରିବେ, ଯାହା ମଧ୍ୟ ଜିଲ୍ଲାପାଳ ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଇଭିଏମ୍ ମେସିନ୍ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ସାରିଛି 5ଟି ନିର୍ବାଚନ କ୍ଷେତ୍ରର, ତେବେ ସେଇ 5ଟି ନିର୍ବାଚନ କ୍ଷେତ୍ରର ଯେଉଁ ଲୋକ ପ୍ରତିନିଧି ମାନେ ଅଛନ୍ତି ତାଙ୍କର ଲୋକମାନେ ଆସି ମଧ୍ୟ ଯାଞ୍ଚ କରିପାରିବେ, ମଧ୍ୟ ଏଠାରେ ସୁରକ୍ଷାକୁ ମଧ୍ୟ ଯାଞ୍ଚ କରିପାରିବେ ଏବଂ ନିଜେ ମଧ୍ୟ ଆସିକି ଯଦି ସନ୍ଦେହ କୌଣସି ହେଉଥାଏ ଯେ ସେଥି ନେଇକି ମଧ୍ୟ ସେ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯେଉଁ ସିସିଟିଭି ଚାହୁଁଣି କରାଯାଇଛି, ଯେଉଁ ସିସିଟିଭିରେ ଗୋଟିଏ ଏଲଇଡି ବ୍ୟବସ୍ଥା କରାଯାଇଛି, ଏଲଇଡିରେ ପ୍ରତ୍ୟେକଟି ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ସିସିଟିଭିରେ ଦେଖାଯାଉଛି, ସମସ୍ତେ ମଧ୍ୟ ସେ ସିସିଟିଭି ମଧ୍ୟ ଦେଖିପାରିବେ। ତା ସହିତ ଯେଉଁ 5ଟି ଫ୍ଲୋର କରାଯାଇଛି, ସେ 5ଟି ଫ୍ଲୋରରେ
ବିଲକୁଲ ଏଠି ସୁରକ୍ଷାକୁ ଏକଦମ ସୁନିଶ୍ଚିତ କରାଯାଇଛି, ଅର୍ଥାତ୍ ଯେଉଁ ଯେଉଁ ଜାଗାରେ 5ଟି ଫ୍ଲୋରରେ ଇଭିଏମ୍ ରଖାଯାଇଛି ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଶାରୀରିକ ଭାବେ ପୋଲିସ ସେଠାରେ ମୁତୟନ ଅଛନ୍ତି ଏବଂ ସିସିଟିଭି ନଜର ମଧ୍ୟ ରଖିଛି ପୁରା ବନ୍ଦୋବସ୍ତ ଉପରେ। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ସିଦ୍ଧଚନ୍ଦନ ଦାସ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।